ବ୍ଲକର ଅଭାବୀ ବିକ୍ରି କୁ ନେଇ ଧାରଣା। ଏଙ୍କର ମୟୁରଭଞ୍ଜ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଏବଂ ଏବେ ଚାଷ ସମୟ ହୋଇଥିବାରୁ ସରକାର ଙ୍କ ତରଫରୁ ରିହାତି ଦରରେ ଯୋଗାଇ ଦେବା ଘରକୁ ଥିବା ସାର ଏବଂ କୀଟନାଶକ ଠିକ ସମୟରେ ଚାଷୀ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ଚାଷୀମାନେ ୫୪୦ ଟଙ୍କାର ସାରକୁ ୧୨୦୦ ଟଙ୍କାରେ ବାହାର ଦୋକାନରୁ ସାର କିଣିବାକୁ ପଡୁଛି। ଏହାର ବିରୋଧ କରି ନବନିର୍ମାଣ କୃଷକ ସଙ୍ଗଠନ କର୍ମକର୍ତ୍ତା ମାନେ କୁଳିଅଣା ଲ୍ୟାମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଯଦି ଚାଷୀଙ୍କୁ ରିହାତି ଦରରେ ସାର ଏବଂ କୀଟନାଶକ ସରକାର ଯୋଗାଇ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି କର୍ମକର୍ତ୍ତାମାନେ। ଅନ୍ୟପଟେ ଲ୍ୟାମ୍ପର ନିର୍ଦ୍ଦେଶକ ସାରର ଅଭାବୀ ବିକ୍ରିକୁ ଖଣ୍ଡନ କରିବା ସହିତ ସାର ଚାଷୀମାନଙ୍କ ଠିକ ସମୟରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
माता की, भारत माता की, भारत माता की। ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ମୟୁରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ। ମୟୁରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ। ମୟୁରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ। ଲ୍ୟାମ୍ପର ସାର ଦୁର୍ନୀତି ବନ୍ଦ ହେଉ। ଲ୍ୟାମ୍ପର ସାର ଦୁର୍ନୀତି ବନ୍ଦ ହେଉ। କୁଳିଅଣାରେ ସାର ଦୁର୍ନୀତି ବନ୍ଦ ହେଉ। माता की, भारत माता की, ଭାରତ ମାତା କି। ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ମୟୁରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ। ମୟୁରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ। ମୟୁରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ। ଲ୍ୟାମ୍ପର ସାର ଦୁର୍ନୀତି ବନ୍ଦ ହେଉ। ଲ୍ୟାମ୍ପର ସାର ଦୁର୍ନୀତି ବନ୍ଦ ହେଉ। କୁଳିଅଣାରେ ସାର ଦୁର୍ନୀତି ବନ୍ଦ ହେଉ।